ଜଣେ ବିଦେଶ ଫେରନ୍ତା ପ୍ରବାସୀଙ୍କଠାରୁ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଞ୍ଚ ମାଗିବା ଘଟଣା ଭିଡିଓ ଭାଇରାଲ।
ତାକୁ ତ ଆଲାଉ ଭିତରକୁ ନାହିଁ ଆଉ
କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ହେଲେ ରହିବା ଓ ଖାଇବା ଖର୍ଚ୍ଚ ଦେବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସା।
ସେଇଟା ଆପଣ ଭୁବନେଶ୍ୱର ରହିବା।
ବିଦେଶରୁ ଆସିଥିବା ଜଣେ ପ୍ରବାସୀ ଓଡ଼ିଆଙ୍କୁ କୋଭିଡ ସେଣ୍ଟର ଦାୟିତ୍ୱରେ ଥିବା ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କହୁଥିବା ଦେଖିବାକୁ ମିଳିଛି।
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ, ସେ କିଛି କହିଲେନି ସେମାନେ।
ଆଉ ଆଜି ଯିବା ସିନା ଆଲୋଚନା କଲେ, ପଇସା ଦେଇ ଦେଇଯାଆନ୍ତେ, ଏତେ ଆଲୋଚନା
16 ଦିନ ରହିବା ପାଇଁ ଦୈନିକ 120 ଟଙ୍କା ହିସାବରେ 1920 ଟଙ୍କା ଏବଂ ସାମଗ୍ରୀ
ନାଇଁ ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ଘରଟା ମିଳିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ବ୍ୟବହାର ବାବଦକୁ 1000 ଟଙ୍କା ଦେବାକୁ କୁହାଯାଇଛି।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟ୍।
ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ରାୟଗୁରୁଙ୍କ ବିରୋଧରେ। ତେବେ ଭିଡିଓ ଭାଇରାଲ ହୋଇଥିବା ବେଳେ ଏ ସମ୍ପର୍କରେ ଅଜୟଙ୍କ ପ୍ରତିକ୍ରିୟା ମିଳିପାରିନି।
ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ? ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ତାକୁ ତ ଆଲାଉ ଭିତରକୁ ନାହିଁ ଆଉ କୁହନ୍ତୁ।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସା।
ସେଇଟା ଆପଣ ଭୁବନେଶ୍ୱର ରହିବା କଥା।
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ, ସେ କିଛି କହିଲେନି ସେମାନେ।
ଯାହା ନ କୁହନ୍ତିନି, ମୁଁ ତମ ସେ କୁହାହେଲା ତମେ ଆଲୋଚନା ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କଲେ, ପଇସା ଦେଇ ଦେଇଯାଆନ୍ତେ, ଏତେ ଆଲୋଚନା କାହିଁ କରୁଛ?
ନାଇଁ ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ଘରଟା ମିଳିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟ୍ରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବେ ସେ ପଇସା ଦେଇକି ରହିବେ।